ମେଡ଼ିକାଲ ଝାଡ଼ା ବାନ୍ତି ହେଇକିରି ଦେହ ହାତ ପୁରା ଦୁର୍ବଳ, ମୁଣ୍ଡ ବୁଲଉଛି। ଆଉ ଟ୍ରିଟମେଣ୍ଟ କରିବାକୁ ଏଠି କିଛି ସୁବିଧା ନାହିଁ, ବେଡ଼୍ ଫେଡ଼୍ ମିଳିଲାନି, ତଳେ ଶୋଇକିରି।
ମାନେ ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ।
ଧର୍ମଶାଳାରେ ବ୍ୟାପିଲା ଝାଡ଼ାବାନ୍ତି। ଶତାଧିକ ରୋଗୀ ଆକ୍ରାନ୍ତ ହୋଇ ମେଡିକାଲ ବେଡ୍ ନ ପାଇ ବାରଣ୍ଡାରେ ନେଲେ ସାଲାଇନ୍। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ ଯାଜପୁର ସିଡିଏମ୍ଓ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ପ୍ରାୟ ଶତାଧିକ ରୋଗୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସକାଳୁ ସକାଳୁ ଧର୍ମଶାଳା ଅଞ୍ଚଳରେ ଅନେକ ପଞ୍ଚାୟତରୁ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲ ପରିସରରେ ରୋଗୀ ଓ ପରିବାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ପରିମାଣର ବେଡ୍ ନଥିବା କାରଣରୁ ରୋଗୀମାନଙ୍କୁ ମେଡିକାଲର ବାରଣ୍ଡା ଓ ଗଛ ମୂଳେ ସାଲାଇନ୍ ଲଗାଇ ଚିକିତ୍ସିତ କରିବାକୁ ପଡୁଛି। ଏମିତି ଘଟଣା ଖବର ପାଇ ଯାଜପୁର ସିଡିଏମ୍ଓ ଓ ପ୍ରକାଶ ଚନ୍ଦ୍ର ବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ଦେଖିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ଟିମ୍ ଡକାଇ ରୋଗୀମାନଙ୍କୁ ଚିକିତ୍ସିତ କରାଉଛନ୍ତି। ତେବେ କିଛି ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କ ଭିତରୁ କିଛି ରୋଗୀ ବାହାଘର ଭୋଜି ଖାଇ ଏଭଳି ଅସୁସ୍ଥ ହୋଇପଡ଼ିଥିବା ବେଳେ କିଛି ଲୋକ ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଛି।
ନା, ବର୍ତ୍ତମାନ ଆଜି ସକାଳୁ ଯାହା ଜଣାପଡ଼ିଛି, କାଲି ଗୋଟେ ଜୋର 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି ଜୋରରେ। ତାପରେ ଆଜି ସକାଳୁ ଯାହା ମାନେ ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ। ଆଉ ଛୋଟ ଛୁଆ 2 ଜଣ, ଆଉ 15-20 ଜଣ ସେମାନଙ୍କୁ ମାଇଲ୍ଡ ଡାଇରିଆରେ ସେମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଛାଡ଼ି ଦିଆହେଇଛି ବର୍ତ୍ତମାନ। ତେଣୁକରି ଅଲ୍ ଅଫ୍ ଏ ସଡ଼ନ୍ ମାନେ ରସ୍ କରିଛନ୍ତି ପେସେଣ୍ଟ ଯେହେତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ମୁଁ ମାନେ ଇଏ କରିଛି, ସେଠୁ ଡାକ୍ତର ଏବଂ ଗୋଟେ ନର୍ସିଂ ଟିମ୍ ପୁରା ଆସିବ ଏଠିକି, ତାଙ୍କୁ ଏଠିକାର ଷ୍ଟାଫ୍ଙ୍କୁ ସେମାନେ ସାହାଯ୍ୟ କରିବେ। ଆର କାରଣ ବର୍ତ୍ତମାନ ହେଉଛି କ'ଣ, କାଲି ଜୋର ବର୍ଷା ହେଇଛି, ଆଇଦର ପାଣି ଇନଫେକ୍ସନ୍ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆମ୍ବ ଫାମ୍ବ ଏସବୁ ବିକ୍ରି ହେଇଛି, ଆମେ ଫୁଡ଼୍ ଇନ୍ସପେକ୍ଟର ବି କହିବୁ ସବୁ ଚେକ୍ କରିବ ସବୁ ଖାଦ୍ୟ ପଦାର୍ଥ ଗୁଡ଼ା। ଏ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଏରିଆରୁ ନୁହଁ, ଏଇଟା ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଲୋକମାନେ, ଡିଫରେଣ୍ଟ ଏରିଆରୁ ତାକୁ ନେଉଛୁ ପ୍ରତିକାର ଇଏ ବ୍ୟବସ୍ଥା ତାକୁ କରିବ ଫୁଡ଼୍ ବିଭାଗରୁ, ସାନିଟେସନ୍ ବିଭାଗରୁ ଏବଂ ହେଲ୍ଥ ତାଙ୍କୁ ଟ୍ରିଟମେଣ୍ଟ, ଏଇ ତିନିଟା ଇଏ ଉପରେ ଆମେ ଇଏ କାମ କରୁଛୁ ବର୍ତ୍ତମାନ। ଡାଇରିଆରେ ଡେଥ୍ କିଛି ହେଇନି, ମାଇଲ୍ଡ ଟୁ ମଡରେଟ୍ରେ ରହିଛନ୍ତି, ସାଲାଇନ୍ ଫାଲାଇନ୍ ଦିଆଯାଇଛି, ଆଉ କିଛି ଲୋକଙ୍କୁ ORS ଫୋଆର୍ଏସ୍ ଦେଇକି ସବୁ ପଠାହେଇଛି।
ସାର୍, ଆଉ ଗୋଟେ ହେବାର ବ୍ୟବସ୍ଥା ରହିଛି କି ଗୋଟେ ଅଭିଯୋଗ ଆସୁଛି?
ହଁ। ନା, ସରକାରୀ ନିୟମ ଅନୁସାରେ ଆଦୌ ବାହାରକୁ ଯିବା କଥା ନାହିଁ। ଆମର 600 ସମ୍ ଅଡ୍ ଟାଇପ୍ସର ମେଡ଼ିସିନ ସବୁ ଦେଇଛନ୍ତି ସରକାର, ସେ ଯଥେଷ୍ଟ। ଆମର ଯେତିକି ଡିଜିଜ୍ ଏଠି ଅଛି ତାକୁ ଟ୍ରିଟମେଣ୍ଟ କରିବା।
ମଦନ ସ୍ୱାଇଁ, ଘର କୃଷ୍ଣଚନ୍ଦ୍ରପୁର, ଘର କୃଷ୍ଣଚନ୍ଦ୍ରପୁର। ମେଡ଼ିକାଲ ଝାଡ଼ା ବାନ୍ତି ହେଇକିରି ଦେହ ହାତ ପୁରା ଦୁର୍ବଳ, ମୁଣ୍ଡ ବୁଲଉଛି। ଆଉ ଟ୍ରିଟମେଣ୍ଟ କରିବାକୁ ଏଠି କିଛି ସୁବିଧା ନାହିଁ, ବେଡ଼୍ ଫେଡ଼୍ ମିଳିଲାନି, ତଳେ ଶୋଇକିରି। ଆଜି 2 ଦିନ ହେଲା, କାଲିଠୁ। ଭୋଜି ତ ଯାଇକି ଖାଇଥିଲି ପହରଦିନ, କିନ୍ତୁ କାଲି ଝାଡ଼ା ହେଇଛି। ଆମ ଗାଁରୁ ନାଇଁ, ଆଉ କିଏ ଆସିନାହାନ୍ତି। ମେଡ଼ିକାଲରେ ତ ଖାଲି ଝାଡ଼ା ବାନ୍ତି ଲୋକ ସବୁ ଆଉ ଆଜି ଆଉ ଟ୍ରିଟମେଣ୍ଟ କେମିତି ଆଉ ମୁଁ ତ ଆଡ଼େ ବାହାରେ ବସିଛି ଆଉ ମୁଁ ଦେଖୁଛି। ଆଉ ମୋର ସାଲାଇନ୍ ଦିଆ ସରିଲାଣି, ମୋ ପରିସ୍ରା କ୍ଲିଅର୍ ହେଲେ ଯାଇକିରି ଘରକୁ ଯିବି ବୋଲି ଦିଦି କହୁଛନ୍ତି ଆଉ ସାର୍ କହୁଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।